ମହାମାରୀ କରୋନାକୁ ନେଇ ସାରା ଦେଶରେ ଏବେ ଭୟଭୀତ ଅବସ୍ଥାରେ ଅଛି। ମେଡିକାଲରେ ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରକ୍ତ ଅଭାବ ଯୋଗୁଁ ଅକାଳରେ ନିରୀହ ଜୀବନଟିଏ ମଧ୍ୟ ଚାଲିଯାଉଛି। ତେବେ ରକ୍ତ ଅଭାବରୁ ଯେଭଳି କାହାର ମୃତ୍ୟୁ ନ ଘଟେ, ସେ ନେଇ ଆରଏସଏସ ଏବଂ ଦି ବ୍ଲଡ଼ ଡନର୍ସ ଓଡ଼ିଶା ମିଳିତ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଶରଣ ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଗାଇଡଲାଇନ୍ ଅନୁଯାୟୀ ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଓ ସାନିଟାଇଜର ଭଳି ବ୍ୟବସ୍ଥା କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ପାଖାପାଖି 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଉଭୟ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପାଟି କରୁଛନ୍ତି ବା।